ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ 5ଟି ଟିପ୍ସ ଭିଡ଼ିଓ ଆଣିଛି, ଯେଉଁଥିରେ କି ଗୃହିଣୀମାନଙ୍କ ପାଇଁ କାମ କରିବା ଅତି ସହଜ ଆଉ ଶୀଘ୍ର ବି ହୋଇଯିବ। ତ ବଢ଼ିଆ ବଢ଼ିଆ 5ଟା ଟିପ୍ସ ମୁଁ ଆଜି ଆଣିଛି, ଆପଣମାନେ ଦେଖିନିଅନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓକୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଟିପ୍ସ ଭିଡ଼ିଓ ଆରମ୍ଭ କରିବା। ତ ଏବେ ଯିବା ଆମର ପ୍ରଥମ ଟିପ୍କୁ। ପ୍ରଥମ ଟିପ୍ଟି ହେଲା ମୋର ସୂତା ଆଉ ବିନ୍ଦିକୁ ନେଇକି। ଆପଣମାନେ ସବୁବେଳେ ତ ବିନ୍ଦି ହିଁ ୟୁଜ୍ କରୁଥିବେ, ଲଗାଉଥିବେ। ତ ଆଜି ସୂତାକୁ ବିନ୍ଦି ପିନ୍ଧେଇବା। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ କି ସୂତାକୁ କ'ଣ ବିନ୍ଦି ପିନ୍ଧେଇବେ? ତ ହଁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନେ ଯେତେବେଳେ ସୂତାକୁ ରଖୁଛନ୍ତି, ଅଧିକ ସୂତାକୁ ଏମିତି ସୂତା ଡବାରେ ରଖିଲା ବେଳେ ଆପଣମାନେ ଯେତେବେଳେ ବି ୟୁଜ୍ କରିସାରିଲା ପରେ ତାକୁ ସେମିତି ରଖିଦେଉଛନ୍ତି, ସେଇଟା ଯେତେବେଳେ ହଠାତ୍ରେ ଆପଣମାନେ ଦରକାର, ମାନେ ଜଲ୍ଦିରେ ଦରକାର ପଡ଼ୁଥିବ, ଆପଣମାନେ ସୂତା ପାଉନଥିବେ, କେଉଁଠି ଏପଟ ସେପଟ ସୂତା ଛନ୍ଦି ହେଇଯାଇଥିବ। ତ ଆପଣମାନେ କ'ଣ କରିବେ ନା, ସୂତା ରିଲ୍ସକୁ ଏମିତି ଭଲ ଭାବରେ ଆପଣମାନେ ଯେତେବେଳେ ବି ସିଲେଇ କରିସାରିବେ, ଏମିତି ଗୁଡ଼େଇକିରି ତା ଦେହରେ ଯେଉଁଠି ବି ଆପଣଙ୍କର ସୂତାଟା ସରୁଛି, ସେଇଠି ଗୋଟେ ବିନ୍ଦି ଲଗେଇଦେବେ। ଆଉ ଆପଣମାନେ ଜଲ୍ଦିରେ ଯେତେବେଳେ ବି ଥିବେ, ତ ଆପଣମାନେ ସେଇ ବିନ୍ଦିକୁ କାଢ଼ିବେ, ସେଇଠୁ ସୂତା ବାହାରିବ, ତ ଆପଣମାନେ ଆରାମସେ ସିଲେଇ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟି ବହୁତ ହି ଭଲ ଲାଗିଥିବ। ତ ଏବେ ଯିବା ଆମର ସେକେଣ୍ଡ ଟିପ୍କୁ। ସେକେଣ୍ଡ ଟିପ୍ଟି ହେଲା ଆମର ଲେମ୍ବୁକୁ ନେଇକି। ତ ଆପଣମାନେ ଲେମ୍ବୁକୁ କେମିତି ଅଧିକ ଦିନ ଷ୍ଟୋର୍ କରି ରଖିବେ? ତ ଆପଣମାନେ ଯେତେବେଳେ ବଜାରରୁ ଅଧିକ ଲେମ୍ବୁ ନେଇ ଆସୁଥିବେ, ସେଇଟାକୁ ସେମିତି ରଖିଦେବା ଦ୍ୱାରା ସେଗୁଡ଼ା ଶୁଖିକିରି କଳା ପଡ଼ିଯାଏ। ତ ମୁଁ ଲେମ୍ବୁକୁ କେମିତି ଅଧିକ ଦିନ ଷ୍ଟୋର୍ କରିବେ, ମୁଁ ୟା ଉପରେ ଆଉ ଗୋଟେ ବି ଭିଡ଼ିଓ ଦେଇଛି। ତ ଆଜି ମୁଁ ଆଉ ଗୋଟେ ଟ୍ରିକ୍ସ ଆପଣମାନଙ୍କୁ ଏଇଠି ବତେଇବି। ତ ଆପଣମାନେ କ'ଣ କରିବେ ନା, ଲେମ୍ବୁ ଯେତେବେଳେ ଆଣୁଛନ୍ତି, କିଛି ନଡ଼ିଆ ତେଲ ନେଇଯିବେ। ଲେମ୍ବୁର ଉପରେ ନଡ଼ିଆ ତେଲକୁ ଲଗେଇଦେବେ। ଟିକେ ଟିକେ ନଡ଼ିଆ ତେଲ ଏମିତି ଲଗେଇକି ତାକୁ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିବେ। ଦେଖିବେ, ଲେମ୍ବୁ ଆପଣଙ୍କର ଅଧିକ ଦିନ ମାନେ ଯିବ ଆଉ ବିଲକୁଲ ବି କଳା ପଡ଼ିବନି, ଶୁଖିବନି ବି ଜଲ୍ଦି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟି ଭଲ ଲାଗିଥିବ। ତ ଏବେ ଯିବେ ଆମର 3 ନମ୍ବର ଟିପ୍କୁ। 3 ନମ୍ବର ଟିପ୍ଟି ହେଲା ଆମର ନେଲ୍ ପଲିସ୍କୁ ନେଇକି। ତ ନେଲ୍ ପଲିସ୍ ଲଗାଇବାକୁ ତ ସମସ୍ତଙ୍କୁ ହିଁ ଭଲ ଲାଗିଥାଏ। ତ ଆମେ ଯେତେବେଳେ ବି ନେଲ୍ ପଲିସ୍ ଲଗେଇଥାଉ, ଯଦି ଭଲ କି ନ ଲାଗେ, ଆମ ମନ ତ ଭଲ ଲାଗେନି। ତ ଆପଣମାନେ ତରତରରେ ଯେଉଁଠିକି ବି ନେଲ୍ ପଲିସ୍ ଲଗେଇକି ଯାଉଥିବେ, ଏପଟ ସେପଟ ନଖରେ ଲାଗିଯାଏ। ତ ଆଜି ସେଥିଲାଗି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟ୍ରିକ୍ସଟେ ଆଣିଛି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ନେଲ୍ ପଲିସ୍ ଲଗାଉଛନ୍ତି, ତ ନେଲ୍ ସାଇଡ଼୍ରେ ଆପଣମାନେ ନଡ଼ିଆ ତେଲ ହେଉ କିମ୍ବା ଭେସଲିନ୍ ହେଉ, ସାଇଡ଼୍ରେ ଲଗେଇଦେବେ। ସାଇଡ଼୍ରେ ଲଗେଇକି ତାପରେ ନେଲ୍ ପଲିସ୍ ଲଗେଇବେ। ନେଲ୍ରେ ବିଲକୁଲ ବି ତେଲ କି ଭେସଲିନ୍ ଲଗେଇବେନି, ସାଇଡ଼୍ରେ ହିଁ ଲଗେଇବେ। ତାପରେ ଆପଣମାନେ ନେଲ୍ ପଲିସ୍ ଲଗେଇବେ। ଯଦି କଡ଼ରେ ଲାଗିଯାଇଥାଏ ଟିକେ ବି ନେଲ୍ ପଲିସ୍, ତ ଆପଣମାନେ ଗୋଟେ ଇୟରବଡ଼୍ ନେଇକି ସେଇଟାକୁ ସାଙ୍ଗେ ସାଙ୍ଗେ ପୋଛିଦେବେ। ଦେଖିବେ, ସାଙ୍ଗେ ସାଙ୍ଗେ କ୍ଲିନ୍ ହେଇଯିବ ଆଉ ଆପଣଙ୍କ ନଖ ସାଇଡ଼୍ରେ ବି ଆଉ ନେଲ୍ ପଲିସ୍ ଲାଗିବନି। ବହୁତ ସୁନ୍ଦର କରି ଆପଣଙ୍କ ହାତରେ ନେଲ୍ ପଲିସ୍ ହିଁ ଲାଗିବ। ତ ଆପଣମାନେ ଏଇ ଟ୍ରିକ୍ସଟାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ, ଦେଖିବେ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଆପଣମାନେ ଜଣାଇବେ। ଏବେ ଯିବା ଆମର ଫୋର୍ ଟିପ୍କୁ। ଫୋର୍ ଟିପ୍ଟି ହେଲା ଆମର ଭେସଲିନ୍କୁ ନେଇକି। ଏବେ ତ ୱିଣ୍ଟର ସିଜନ୍ ଆସିଲାଣି, ତ ଆମର ଭେସଲିନ୍ ତ ନିହାତି ଦରକାର। ଆଉ ଆମର ହାତ ଗୁଡ଼ା ଯେତେବେଳେ ଶୁଖିଯାଏ, ଆମେ ଯେତେବେଳେ ପରିବା କାଟିଥାଉ, ଦେଖିବେ ହାତ ପୁରା ଶୁଖିଯାଇଥିବ। ଆଉ ଆମେ କ'ଣ କରୁନା, ଭେସଲିନ୍ ଯାଇକି ଭେସଲିନ୍ ଲଗେଇ ଦେଉ କିମ୍ବା ବଡ଼ି ଲୋସନ୍ ହାତରେ ଲଗାଉ। ତ ତା ଦ୍ୱାରା କି ଆପଣ ଆମକୁ ଯଦି କିଛି ବି କ'ଣ ଗୋଟେ ଆଣିବାର ଥିବ, ସାଙ୍ଗେ ସାଙ୍ଗେ ଦରକାର ପଡ଼ିବ ଡବାଟାକୁ ଖୋଲିବାକୁ, ତ ଆମେ ଖୋଲିଲା ବେଳେ ହାତ ଖସୁଥିବ। ତ ଆପଣମାନେ କ'ଣ କରିବେ ନା, ସେଇ ଟାଇମ୍ରେ ପାଉଡ଼ର ନେଇଯିବେ, ଟିକେ କିଛି ହାତରେ ପାଉଡ଼ର ଲଗେଇ ଦେଇକିରି ଡବାକୁ ଖୋଲିବେ। ତ ଆରାମସେ ଆପଣଙ୍କ ଡବା ଖୋଲିଯିବ, ବିଲକୁଲ ବି ହାତରୁ ଖସିବନି। ଏଇ ଛୋଟ ଟ୍ରିକ୍ସଟି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଏବେ ଯିବା ଆମର 5 ନମ୍ବର ଟିପ୍କୁ। 5 ନମ୍ବର ଟିପ୍ଟି ହେଲା ଆମର ନେଲ୍ ପଲିସ୍ ଆଉ ବ୍ଲାଉଜ୍କୁ ନେଇକି। ତ ଆମେ ଯେଉଁ ବ୍ଲାଉଜ୍କୁ ଅଧିକ ଦିନ ରଖିଦେଇଥାଉ, ସେଥିରେ ଯେଉଁ ହୁକ୍ ଲାଗିଥାଏ, ସେଇଗୁଡ଼ାରେ ଜଙ୍କ ଲାଗିଯାଇଥାଏ। ଆଉ ଆମେ କ'ଣ କରିବା ନା, ଆପଣମାନେ ସେଇଠି ଟ୍ରାନ୍ସପରେଣ୍ଟର ନେଲ୍ ପଲିସ୍ ନେଇଯିବେ ଆଉ ସେ ଯେଉଁ ହୁକ୍ ଲାଗିଥିବ, ସେଇଥିରେ ଲଗେଇଦେବେ। ଯଦି ଆପଣମାନଙ୍କ ପାଖରେ ଟ୍ରାନ୍ସପରେଣ୍ଟର ନେଲ୍ ପଲିସ୍ ନାହିଁ, ତ ଆପଣମାନେ ମ୍ୟାଚିଂ କଲର୍, ଯେଉଁ କଲର୍ ବ୍ଲାଉଜ୍ ଥିବ, ସେଇ କଲର୍ର ନେଲ୍ ପଲିସ୍ ନେଇଯିବେ। ତ ସେଇ ହୁକ୍ରେ ଲଗେଇଦେବେ। ଏମିତି ମଝିରେ ମଝିରେ ଆପଣମାନେ ହୁକ୍ରେ ନେଲ୍ ପଲିସ୍ ଲଗେଇଦେବେ, ଦେଖିବେ ଆପଣଙ୍କ ହୁକ୍ ଜଲ୍ଦି ବି ଜଙ୍କ ଖାଇବନି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟି ଭଲ ଲାଗିଥିବ।
ତ ଆଶା କରୁଛି କି ଆଜିର ଏଇ ପାଞ୍ଚଟି ଟିପ୍ସ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଆଉ ବହୁତ ହି ଆପଣମାନଙ୍କ କାମରେ ଆସିବ। ଯଦି ଆପଣମାନଙ୍କୁ ଆଜିର ଏଇ ପାଞ୍ଚଟି ଟିପ୍ସ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ।